ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଅତାବିରା ବ୍ଲକ ଅନ୍ତର୍ଗତ ହିଡଲିପାଲି ଗ୍ରାମରେ ମାତ୍ର 5 ଦିନ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ସ୍ଥିତିକୁ ଆୟତ୍ତ କରିବା ପାଇଁ ଗ୍ରାମର ମନ୍ଦିରପଡ଼ା କ୍ଲବ ଘରେ ଏକ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ପ୍ରତିଦିନ ଡାକ୍ତରୀ ଦଳ ସେଠାରେ 24 ଘଣ୍ଟିଆ ସେବା ଯୋଗାଉଛନ୍ତି ଏବଂ ଯେଉଁମାନଙ୍କ ଅବସ୍ଥା ଅତି ଗୁରୁତର ହେଉଛି ସେମାନଙ୍କୁ ଡାକ୍ତରଖାନା ପଠାଯାଉଥିବା ବେଳେ 7 ଜଣ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଏଇଟା ଆମର ୱାଟର ସପ୍ଲାଇ କନେକ୍ସନ୍ ହେଇଛି, ସେଥିର୍ଲାଗି ଏ ଆମର ଡାଇରିଆ ଯାହା ଜଣାପଡ଼ୁଛି। ଆଉ ଆମେ ବି ଆମର କାଲି CDMO ବି ଆସିଥିଲେ, ସେ ବି ତାଙ୍କ ରିପୋର୍ଟ ବି ଜଣାପଡ଼ିଛି ଯେ ଆମର ୱାଟର ସପ୍ଲାଇର ପୁରା ପାଣି ଦୂଷିତ ବୋଲେ।
ମେଡିକାଲ ଯେନ୍ ଟିମ୍ ଆଇଛନ୍, ତାର ଟ୍ରିଟମେଣ୍ଟ କେନ୍ତା କରୁଛନ୍?
ଟ୍ରିଟମେଣ୍ଟ ଠିକ୍ ଚାଲିଛି ଆଉ ସରକାର ତରଫରୁ ବି ବହୁତ ସହଯୋଗ ମିଳୁଛି। ଆଉ 4 ଦିନ ହେଲାନ ଆମର ଡାକ୍ତରୀ ଟିମ୍ ମାନେ ଆସିକରି ଇନ ରାତ ଦିନ କରିକି ସେମାନେ ଟ୍ରିଟମେଣ୍ଟ କରୁଛନ୍।
ସେପଟେ ଆଶା ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସଚେତନ କରାଇବା ସହିତ ଲୋକମାନଙ୍କୁ ଔଷଧ ବାଣ୍ଟୁଛନ୍ତି। ଏଥିସହିତ ବରଗଡ଼ CDMO ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତେବେ ପାନୀୟ ଜଳ ଯୋଗୁଁ ଏହି ସଂକ୍ରମଣ ବଢ଼ୁଥିବାର ଆଶଙ୍କା ରହିଛି। ତେଣୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ଗ୍ରାମବାସୀ ଭୟଭୀତରେ ରହିଛନ୍ତି।
ଆଜ୍ଞା, ଆମର୍ ଗାଁରେ ହିଲିପାଲି, ମେନ୍ ଗାଁ ହିଲିପାଲିରେ 5 ତାରିଖ ହେଲାନ ଝାଡ଼ା ବାନ୍ତି ହଉଛେ, ବହୁତ ଲୋକ ଇଫେକ୍ଟ ହେଲେନ ସେଥିର୍ଲାଗି। ଆଉ 5 ତାରିଖନୁ ଆମର୍ ଡକ୍ଟର ଟିମ୍ ବି ପହଞ୍ଚିଛନ୍ ଇନକେ ଉପରବେଲି। ଆଉ ସେମାନେ ତାକର୍ 24 ଘଣ୍ଟା ରହିକିରି ଇନ ସବୁ ଟ୍ରିଟମେଣ୍ଟ ତାକର୍ ଯାହା ହେଇପାରୁଛେ ସବୁ କରସନ୍। ଆଉ ବହୁତ ପେସେଣ୍ଟ ଯେନ୍ 7ଟା ଆମର୍ ରେଫର କରାହେଇଥିଲା ବୁର୍ଲା ଆଉ ବରଗଡ଼ ହସ୍ପିଟାଲକେ, ସେମାନଙ୍କର ଭିତରୁ ବହୁତ ଜଣ ତାମାନେ କ୍ୟୁର୍ ହେଇକିରି ଆସିଲେନ। ଆଉ ଇନୁ ଯେନ୍ ଟ୍ରିଟମେଣ୍ଟ ହେଇକିରି ବି ବହୁତ ଲୋକ ଭଲ୍ ବି ହେଲେନ। ଆଉ ଆଗ୍କେ ଆଜି ବି କେତେଟା ବାହାରିଛନ୍, ଦିନକେ ଦିନ ତାମାନେ ବାହାରୁଛନ୍ ନୂଆ ପେସେଣ୍ଟ, ଆଉ ଅଧା ଭଲ୍ ହେଇକିରି ବି ଯାଉଛନ୍।
ପଞ୍ଚାୟତ ତରଫରୁ କାଣା କାଣା ସୁବିଧା ଅଛି? ଡକ୍ଟର ଟିମ୍ ଆସିଛନ୍, କେନ୍ତା ହେଲ୍ପ କରୁଛନ୍, କେନ୍ତା ଚାଲିଛେ?
ପଞ୍ଚାୟତ ତରଫରୁ ଆମେ ବେଡ୍ ଫେଡ୍ ଯୋଗେଇଛୁଁ। ଆଉ ଡକ୍ଟର ଟିମ୍ ବହୁତ ତାହାକୁ ଧନ୍ୟବାଦ। ଆମର୍ ଆଶା ମାନେ ଆଉ ଆମର୍ ଅତାବିରା ମେଡ଼ିକାଲ ହସ୍ପିଟାଲର ସବୁ ଷ୍ଟାଫ୍ ପ୍ଲସ୍ ଆମର୍ ମେଡ଼ିକାଲ ଅଫିସର ସବୁବେଳେ ଭିଜିଟ୍ କରସନ୍। CDMO sir ଆଇଥିଲେ, ସବୁ ଘରକେ ଘର ଯାଇକିରି ନିଜର ପ୍ରେଜେନ୍ସରେ ସେ କ୍ଲୋରିନ୍ ବଟିକା ମାନେ ବାଣ୍ଟିଛନ୍। ଆମର ଆଶା ମାନେ ଡେଲି ଭିଜିଟ୍ କରସନ୍, ଯେଉଁମାନେ ବି ଇଫେକ୍ଟେଡ୍ ଅଛନ୍ ତାକର୍ ଘରମାନଙ୍କୁ ହାଉସ୍ ଭିଜିଟ୍ କରସନ୍ ଆଉ କ୍ଲୋରିନ୍ ବଟିକା ସେମାନେ ଡେଲି ବାଣ୍ଟୁଛନ୍। ତାର୍ ପରେ ଆମର୍ SDO ଆସିଥିଲେ RWSSର, ସେ ୱାଟର ଟେଷ୍ଟ କରିଥିଲେ, ତାକର୍ ରିପୋର୍ଟରେ ଠିକ୍ ବୋଲିକିରି କହୁଛନ୍, କିନ୍ତୁ ହସ୍ପିଟାଲ ଟେଷ୍ଟରେ ସେଟା ଭଲ୍ ପାନି ନାଇଁ ବୋଲିକିରି ଯୋଡ଼େ ପଏଣ୍ଟର କହୁଛନ୍। ଆମର୍ ମେନ୍ ସୋର୍ସ ଯେନ୍ଟା ଅଛି ଆମର୍ ୱାଟର ସପ୍ଲାଇର ସେନିର୍ ପାଏନ୍ଟା ଭଲ୍ ବାହାରିଛେ ବୋଲଛନ୍, କିନ୍ତୁ ପାଇପ୍ ଲାଇନ୍ରେ ସେଟା ଖରାପି ଅଛେ ବୋଲି ଜଣା ପଡ଼ୁଛି। ଆଉ ବର୍ଷା ବି ଲାଗି ରହିଛେ, ଯେନ୍ଥିର୍ଲାଗି ଆମର୍ ପାଇପ୍ ଲାଇନ୍ କେନୁ ଫାଟିଛେ କାଣା ହେଇଛେ ଆମେ ହେନ୍ତି ବି ଜାନି ନାଇଁ ପାରବାର୍ ଜଣା ପଡ଼ବା। ଯେନ୍ଥିର୍ଲାଗି ଆମର୍ SM ମାନେ ଆଉ ଆମର୍ RWSS JE ବି ଆସିକିରି ସେଠି ଉପରେ ସେଟା କରିକିରି ତାଙ୍କର ଷ୍ଟାଫ୍ ବି ପଠେଇଥିଲେ ଆଉ ସବୁଆଡ଼େ ବ୍ଲିଚିଂ ପାଉଡ଼ର ବି ଦେଇଛନ୍। ସବୁ ବୋରୱେଲ୍ରେ ଦୁଇଥର ବ୍ଲିଚିଂ ପାଉଡ଼ର ଦିଆ ହେଲାନ। ସବୁ ପ୍ରାଇଭେଟ୍ କୁଆଁ ବି ଆଉ ପ୍ରାଇଭେଟ୍ ଟ୍ୟୁବୱେଲ୍ ମାନକା ବି ବ୍ଲିଚିଂ ପାଉଡ଼ର ପକା ହେଇଛେ। ଆଉ ଯେନ୍ତା ଆଗ୍କେ ନାଇଁ ବଢ଼ବା ସମସ୍ତେ ଆମର୍ କୋଅପରେଟ୍ କରିକିରି, ଆଉ ଏଇ ପଡ଼ାରେ ଆମର୍ ଗୁଡ଼ି ମନ୍ଦିର ପଡ଼ାର ସବୁ ଯୁବକ ଭାଇମାନେ ବହୁତ କୋଅପରେଟ୍ କରିଛନ୍। ଆଉ ଏଇ ସବୁ ବେଡ୍ ଫେଡ୍ ପଞ୍ଚାୟତନୁ ଆନିକରି ଲାଇନ୍ ଫାଇନ୍ ସବୁ ଇଲେକ୍ଟ୍ରିକ୍ ଲଗେଇକିରି, ଫ୍ୟାନ୍ ଲଗେଇକିରି ପେସେଣ୍ଟମାନଙ୍କୁ କେନ୍ତା ଭଲରେ ରହିବେ ନିଜର ହାତୁ ସେମାନେ ନିଜ ତାମାନେ ଆମର୍ ପେମ୍ପର୍ସ ମାନେ ଘିନିକିରି ବି ଦଉଛନ୍। ସେଥିର୍ଲାଗି ସେ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।